ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ ପାକିସ୍ତାନ ଏବଂ ଚୀନ ଭଳି ଶତ୍ରୁ ଦେଶରୁ ପ୍ରଚୁର ପଇସା ଦିଲ୍ଲୀରେ ବଣ୍ଟା ଯାଇଥିଲା।
ଆଗାମୀ ଆଉ 100 ବର୍ଷ ପର୍ଯ୍ୟନ୍ତ ଦିଲ୍ଲୀ ଭାରତୀୟ ଜନତା ପାର୍ଟିରେ କବ୍ଜାରେ ରହିବ।
ଦୀର୍ଘ 27 ବର୍ଷ ପରେ ପୁଣି ଦିଲ୍ଲୀ ଦରବାର ଦଖଲ କରିଛି ଭାଜପା। ଏବେ ସମସ୍ତ ରାଜ୍ୟରେ ଉତ୍ସାହର ମାହୋଲ। ଦିଲ୍ଲୀ ଦରବାରରେ ବାଜିଥିବା ବିଗୁଲ ଏବେ ଟିଟଲାଗଡ଼ରେ ତାର ଉତ୍ସାହ ଦେଖାଯାଇଛି। ଆମେ ବର୍ତ୍ତମାନ ଅଛୁ ଟିଟିଲାଗଡ଼ ଥାନା ଛକରେ। ଆପଣମାନେ ଦେଖିପାରୁଥିବେ କିପରି ଭାବେ ଟିଟିଲାଗଡ଼ ଭାଜପା ମହଲରେ କିପରି ଭାବେ ଉତ୍ସାହ ଅଛି ଏବଂ ଉତ୍ସାହ ଜଣେ ଜଣଙ୍କୁ ମିଠା ଖୁଆଇ ଉତ୍ସାହ ପାଳନ କରୁଛନ୍ତି। ଆମେ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି, ଆମେ ତାଙ୍କ ସହିତ ଯିବା, ସିଧାସଳଖ କଥା ହେବା, କେତେ ଉତ୍ସାହ ଅଛନ୍ତି ଏବଂ କ'ଣ କହିବେ। ଆଜ୍ଞା, ଦିଲ୍ଲୀ ଦରବାରରେ ଏବେ ଭାଜପା ଦରବାର ଦଖଲ କରିପାରିଛି, କାଣା କହିବେ?
27 ବର୍ଷ ବ୍ୟବଧାନରେ ଦିଲ୍ଲୀ ଭାରତର ଯାହାକି ଆମେ ହୃଦୟ ବୋଲି ମନେ କରୁ, 27 ବର୍ଷ ବ୍ୟବଧାନରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଇଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାର 40 ଗୋଟି ମଣ୍ଡଳର ସମସ୍ତ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆଜି ଆମେ ବିଜୟ ଉତ୍ସବ ପାଳନ କରୁଛୁ। ଏବଂ ଏ ଯେ ଦିଲ୍ଲୀର ଜିତ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଦେଶର ସର୍ବୋଚ୍ଚ ନେତା ମାନନୀୟ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ, ତାଙ୍କର ନେତୃତ୍ୱ ଏବଂ ତାଙ୍କର ଭାରତର ବିକାଶ ଧାରାକୁ ନେଇ ଦିଲ୍ଲୀବାସୀ ତାଙ୍କୁ ବିପୁଳ ବ୍ୟବଧାନରେ ବିଜୟ ଲାଭ କରିଥିବାରୁ ଦିଲ୍ଲୀବାସୀକୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ ଜଣାଉଛୁ ଏବଂ ଆଶା କରୁଛୁ ଦିଲ୍ଲୀ 27 ବର୍ଷ ପରେ ଦଖଲ ହେଲା ମାତ୍ରେ ଆଗାମୀ ଆଉ 100 ବର୍ଷ ପର୍ଯ୍ୟନ୍ତ ଦିଲ୍ଲୀ ଭାରତୀୟ ଜନତା ପାର୍ଟିରେ କବ୍ଜାରେ ରହିବ, ଇ ଆଶା ଭରସା ଆମେ ରଖୁଛୁ।
ଆପଣ ଶୁଣୁଥିଲେ, କହୁଥିଲେ, ଏହା ହେଉଛି ସିଧାସଳଖ ଭାବେ କହିଲେ, ଏହା ହେଉଛି ମୋଦି ମ୍ୟାଜିକ୍। ମୋଦି ମ୍ୟାଜିକ୍ ଦିଲ୍ଲୀ ଦରବାରରେ ମଧ୍ୟ କାମ ଦେଇଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ସାଂସଦଙ୍କ ପ୍ରତିନିଧି। କ'ଣ କହିବେ, ଦିଲ୍ଲୀ ଦରବାରରେ ବିଜେପିର ବିଜୟ ଲାଭ ହେଇଛି, କ'ଣ କହିବେ?
ଆଜ୍ଞା, ଭାରତର ଦିଲ୍ଲୀ କେବଳ ରାଜଧାନୀ ନୁହେଁ, ଏହା ସମଗ୍ର ଭାରତବର୍ଷର ଦିଲ ସଦୃଶ। ତାକୁ ଆମେ ଦିଲ୍ଲୀ ବୋଲି କହୁ। ଏବଂ ଆଜି ଦିଲ୍ଲୀର ଲୋକମାନଙ୍କର ହୃଦୟ ବା ଦିଲରେ ଆଜି ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦି ଯେଉଁ ସ୍ଥାପନା ହେଲା, ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଆଜି ଗୌରବର ବିଷୟ। ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ବିଜୟ ଏହା ହେଉଛି ଲୋକ ଜନମତର ବିଜୟ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ ପାକିସ୍ତାନ ଏବଂ ଚୀନ ଭଳି ଶତ୍ରୁ ଦେଶରୁ ପ୍ରଚୁର ପଇସା ଦିଲ୍ଲୀରେ ବଣ୍ଟା ଯାଇଥିଲା, କିନ୍ତୁ ସ୍ୱାଭିମାନୀ ଦିଲ୍ଲୀବାସୀ କଳା ପଇସାକୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ସ୍ୱାଭିମାନକୁ ବଜାୟ ରଖି ଆଜି ଭାରତୀୟ ଜନତା ପାର୍ଟିକୁ ବିଜୟ ପ୍ରଦାନ କରିଛନ୍ତି। ତାହା ହିଁ ହେଉଛି ଭାରତୀୟତା। ଏବଂ ଭାରତର ଏହି ଏକତୀୟତା ବର୍ତ୍ତମାନ ଗୋଟେ ଚିହ୍ନ ସ୍ୱରୂପ ସାରା ଭାରତରେ ଆଗାମୀ ଦିନରେ ପ୍ରତିଫଳିତ ହେବ। ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ପାରିବାରିକ ଦଳ ନୁହେଁ, ଏହା ଗୋଟେ ଜାତୀୟ ଦଳ। କେହି ଏହାକୁ ପଇସାରେ କିମ୍ବା କୌଣସି ଦଳରେ କିମ୍ବା କୌଣସି ବଳରେ ଏହାକୁ କିଣିପାରିବେ ନାହିଁ। ଏହା ହେଉଛି ସାଧାରଣରୁ ସାଧାରଣ ଲୋକଙ୍କ ଦଳ। ଏବଂ ଆଗାମୀ ଦିନରେ ଏହି ଦଳ ଆଗାମୀ ଦିନରେ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଆମର ଭାରତରେ ରାଜତ୍ୱ କରିବ। ଏବଂ ଭାରତ ସ୍ୱାଧୀନତାର 100 ବର୍ଷ 2047 ହେଉଛି ଏବଂ ସେଥିରେ ଆମର 100ତମ ଆମର ଶତବାର୍ଷିକୀ ମଧ୍ୟ ପାଳନ କରିବ। ଧନ୍ୟବାଦ।
କ'ଣ କହିବେ, ଦିଲ୍ଲୀ ଦରବାର ଦଖଲ କଲା ଭାଜପା?
ଦିଲ୍ଲୀ ଦରବାରରେ ଆଜି ଭାଜପା ଦଖଲ କରିନାହିଁ, ଏଇଟା ସାଧାରଣ ଜନତା ଦାଖଲ କରିଛନ୍ତି। ଏ ସାଧାରଣ ଜନତାଙ୍କ ସରକାର। ଆଜି ଦିଲ୍ଲୀରେ ଜନତାଙ୍କର ଇଏରେ ଲୋକ ଆଜି ଭାରତୀୟ ଜନତା ପାର୍ଟିର ସରକାର ବସିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭରସା କରି ଦିଲ୍ଲୀ ଆଜି ଯିଏକି ପୁରା ଭାରତର କେନ୍ଦ୍ରବିନ୍ଦୁ ଦିଲ୍ଲୀ, ସେଠି ଭାରତୀୟ ଜନତା ପାର୍ଟି ସରକାର ହେଇଛି। ଆପଣ ଦେଖିଥିବେ ବିଗତ ଦିନରେ କେମିତି ଦିଲ୍ଲୀର ବିକାଶ ହେଉଥିଲା। ଦିଲ୍ଲୀ କେମିତି, ଦିଲ୍ଲୀ ଦୁଇ ଭାଗରେ ବିଭାଜିତ ହେଇଥିଲା, ଗୋଟେ ନ୍ୟୁ ଦିଲ୍ଲୀ, ଗୋଟେ ପୁରୁଣା ଦିଲ୍ଲୀ। ମାନେ ନ୍ୟୁ ଦିଲ୍ଲୀକୁ ସେଥିରେ ସ୍ଥାନୀୟ ଯେଉଁ ସରକାର ଥିଲେ ସେ ସରକାର ବିକାଶ କରୁଥିଲେ ଏବଂ ପୁରୁଣା ଦିଲ୍ଲୀ ଯେମିତିକି ସେମିତି ଥିଲା। ଏବଂ ସେ ତାହା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ଅଛି କି ସମଗ୍ର ଦିଲ୍ଲୀର ବିକାଶ ହେବ, ସବୁ କ୍ଷେତ୍ରରେ ବିକାଶ ହେବ। ଏ ବିକାଶ, ଏ ଜିତ୍, ଏ ସାଧାରଣ ଲୋକଙ୍କ ଜିତ୍, ଏ ଭାରତୀୟ ଜନତା ପାର୍ଟିର ଜିତ୍ ନୁହଁ, ଇଏ ଦିଲ୍ଲୀବାସୀଙ୍କ ଜିତ୍। ସେଥିପାଇଁ ଆମେ ଟିଟିଲାଗଡ଼ ମଙ୍ଗଳ ମଣ୍ଡଳ ତରଫରୁ, ଟିଟିଲାଗଡ଼ ଭାରତୀୟ ଜନତା ପାର୍ଟି ବିଜେପି ତରଫରୁ ଆମେ ସେମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ।
କ'ଣ କହିବେ, ମୋଦି ମ୍ୟାଜିକ୍ ଚାଲିଛି କି ଦିଲ୍ଲୀରେ?
ଚାଲିଛି ଯେ ମୁଁ ପ୍ରିପେୟାର ହେଇନି ନା।
ତ ଆପଣ ଶୁଣୁଥିଲେ ଦିଲ୍ଲୀ ଦରବାର ଦୀର୍ଘ 27 ବର୍ଷ ପରେ ଯେହେତୁ ଭାଜପା ପୁଣି ଦଖଲ କରିପାରିଛି, ନିଶ୍ଚିତ ଭାବେ ଏହା ଏକ ଖୁସିର ମାହୋଲ। ଏବଂ ଆମେ ମଧ୍ୟ ଆମ ଚ୍ୟାନେଲ ତରଫରୁ କହିବୁ ଯେ ଆପଣ ମଧ୍ୟ ଆମ ଚ୍ୟାନେଲ ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବୁ। ଟିଟିଲାଗଡ଼ରୁ ତୀର୍ଥଙ୍କର ପଟେଲ, MBC TV.